ଭଟଲି ଛକ ଫ୍ଲାଏଓଭର ଭିତ୍ତିପ୍ରସ୍ତର ସ୍ଥାପନ। ବରଗଡ଼ର ସବୁଠୁ ଜନଗହଳିପୂର୍ଣ୍ଣ ଛକ ଭଟଲି ଛକରେ ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ଆଜି ଭଟଲି ଛକଠାରେ ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବରଗଡ଼ ବିଧାୟକ ଅଶ୍ବିନୀ ଷଡଙ୍ଗୀ ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ୩୧ କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ଏହା ନିର୍ମାଣ କରାଯିବ। ଭଟଲି ଛକରୁ ପୂର୍ବରୁ ୩୫୦ ମିଟର, ପଶ୍ଚିମକୁ ୩୫୦ ମିଟର, ମୋଟ ୭୦୦ ମିଟରର ଫ୍ଲାଏଓଭର ସହିତ ରାସ୍ତା ନିର୍ମାଣ ହେବ। ଆସନ୍ତା ଅକ୍ଟୋବର ୨୦୨୭ ସୁଦ୍ଧା ଏହା ଶେଷ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବରଗଡ଼ ସହରର ଏହି ଜନଗହଳିପୂର୍ଣ୍ଣ ଛକରେ ଏକ ଫ୍ଲାଏଓଭର ରହିବା ନିହାତି ଆବଶ୍ୟକ ଥିଲା। ଏହି ଅବସରରେ ବିଧାୟକ ବରଗଡ଼ ସହରର ନବକଳେବର ଏକ ରଙ୍ଗୀନ ନକ୍ସା ସାଧାରଣ ଲୋକଙ୍କ ଆଗରେ ଥୋଇଥିଲେ। ହଳଦୀପାଲି ଛକରୁ ବିକାଶ ଛକ, ବାଇପାସ ରାସ୍ତା, ସର୍ଭିସ ରୋଡ ଆଦି କାମ ବରଗଡ଼ରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଓ ବରଗଡ଼ ବିକାଶର ନୂଆ ଯୁଗ ଦେଖିବ ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଉତ୍ସବରେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଅରୁଣ କୁମାର ପାଣ୍ଡେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ।
ବହୁତ ଖୁସିର କଥା, ବହୁତ ପ୍ରତୀକ୍ଷିତ ଇଏ ଫ୍ଲାଏଓଭର। ଲୋକମାନଙ୍କର ବହୁତ ଦିନରୁ ଡିମାଣ୍ଡ ଥିଲା। ଆଜି ଶୂଲ ପୂଜା ଆଜି ଆରମ୍ଭ ହେବାର୍କେ ଯାଉଛି। ଆର୍ ଇଏ ଶୂଲ ପୂଜା ଦିନ ଆଜି ଏଇଟା ବି ଆମେ ଶୁଭ ଦେଲା, ପୂଜା କଲା। ଆଉ ୨୦୨୭ରେ ଇଏ ପ୍ରକଳ୍ପଟା ଶେଷ ହେବା। ନିଶ୍ଚିତ ଭାବରେ ୨୬.୫ କୋଟି ଟଙ୍କାର ବ୍ୟୟ ବରାଦରେ ଇଏ ଫ୍ଲାଏଓଭରଟା ହେବାର୍କେ ଯାଉଛି। ତାର ୩୧.୫ କୋଟି ଟଙ୍କାର ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ହେଇଛି। GST କଟିକିରି ୨୬.୫ କୋଟି ଟଙ୍କା ଖର୍ଚ୍ଚ ହେବା। ଆହୁରି ୪୦ ଲକ୍ଷ ଟଙ୍କା ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ଏ ପୋଲ୍ ସିଫ୍ଟିଂରେ ବି ଖର୍ଚ୍ଚ ହେବ। ଏ ବହୁତ ବଢ଼ିଆ ପ୍ରୋଜେକ୍ଟ ଅଛି। ମୋତେ ଲାଗୁଛି ଇଏ ପ୍ରୋଜେକ୍ଟ ଦ୍ୱାରା ଇଏ ଅଞ୍ଚଳର ବିକାଶ ହେବ ଏବଂ ଯେଉଁ ଟ୍ରାଫିକ୍ ଜାମ୍ ଏଇ ଜାଗାରେ ରହୁଛି, ସେ ଟ୍ରାଫିକ୍ ଜାମ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ବନ୍ଦ ହେବ। ଆଉ ଗୋଟେ ବହୁତ ବଡ଼ କଥା ହେଲା ଯେ ଇଏ ଯେଉଁ ଗୋଟେ ବ୍ରିଜ୍ ଅଛି, ଜିରା ବ୍ରିଜ୍, ଗତକାଲି ରାଜ୍ୟ ସରକାର ତାର ଡ୍ରଇଂଟାକୁ ଏପ୍ରୁଭାଲ୍ କରିଛନ୍ତି। ତାର ଏପ୍ରୁଭାଲ୍ ଆରେଞ୍ଜମେଣ୍ଟ, ଡ୍ରଇଂ ଆରେଞ୍ଜମେଣ୍ଟଟାକୁ କାଲି ଏପ୍ରୁଭ୍ କରିଛନ୍ତି। ଆଉ ମୋତେ ଲାଗୁଛି ଏଇଟା ବି ମାର୍ଚ୍ଚ ଏପ୍ରିଲ ପରେ ପରେ ଇଏ କାମ ଆରମ୍ଭ ହେଇଯିବ।
ଡ୍ୟୁରେସନଟା କେବେ କମ୍ପ୍ଲିଟ୍ ହେଲା?
ହେଁ।
ଡ୍ୟୁରେସନ କେବେ କମ୍ପ୍ଲିଟ୍?
ଏଇଟା କରିବ ୨୦୨୭ରେ, ଏଇଟା କମ୍ପ୍ଲିସନ୍ର ତା ଡେଟ୍ ଅଛି। ମୁଁ ଚାହୁଁଛି ଆମେ ଟିକେ ସମସ୍ତେ ମିଶିକିରି ଯଦି ସହଯୋଗ କର୍ମା ବେଲେ ଇନ୍ ଟାଇମ୍ କାମଟା ହେଇଯିବ। ଏଇଟା ୭୦୦ ମିଟର। ଇ ଜାଗାରୁ ଆପଣଙ୍କର ଯେନ୍ ଛକ ଅଛି, ଭଟଲି ଛକ, ଭଟଲି ଛକରୁ ସେପଟେ ୩୫୦, ଏପଟେ ୩୫୦, ଆପଣଙ୍କର ଗୁଲ ରେଷ୍ଟୁରାଣ୍ଟ ନେଇକିରି ପେଣ୍ଟାଲୁନ୍ ପର୍ଯ୍ୟନ୍ତ ଏଇଟା ୭୦୦ ମିଟରର ଇଏ ଯେଉଁ ଡିଷ୍ଟାନ୍ସ ଅଛି, ଇ ଜାଗାରେ ଲାଗ୍ବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।